ପୂନମକୁ ମିଳୁଥିବା ଭଲ ପାଇବା ଏବଂ ସ୍ନେହ ତାଙ୍କୁ ଖୁସି କରୁଥିଲା। ସେହି ସମୟରେ ପୂନମ ଦିନବେଳେ ନିଜ ଶୋଇବା ଘରେ ଆରାମରେ ଶୋଇଥିଲେ। ଯଦି ଏହା ଏକ ସାଧାରଣ ଦିନ ହୋଇଥାନ୍ତା, ତେବେ ଘରର ପରିବେଶ ଅଲଗା ହୋଇଥାନ୍ତା। ପୂନମକୁ ମଧ୍ୟ କେବେ କେବେ ଘର କାମରୁ ଟିକେ ଆରାମ ମିଳୁଥିଲା। ସେ ଜଣେ ସାଧାରଣ ଗୃହିଣୀ ଥିଲେ, କିନ୍ତୁ ତାଙ୍କ ସୌନ୍ଦର୍ଯ୍ୟ ଏପରି ଥିଲା ଯେ ଯେ କେହି ତାଙ୍କ ପ୍ରତି ଆକର୍ଷିତ ହୋଇପାରୁଥିଲା। ବିବାହକୁ 7 ବର୍ଷ ବିତି ଯାଇଥିଲା। ବିବାହ ପୂର୍ବରୁ ସେ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରୁଥିଲେ, କିନ୍ତୁ ବିବାହ ପରେ ତାଙ୍କୁ ସବୁକିଛି ଛାଡ଼ିବାକୁ ପଡ଼ିଥିଲା, କାରଣ ତାଙ୍କ ଶାଶୁଘର ବହୁତ ବଡ଼ ଥିଲା ଏବଂ ତାଙ୍କ ସ୍ୱାମୀ ଘରର ଏକମାତ୍ର ପୁଅ ହୋଇଥିବାରୁ ସବୁକିଛି ସେ ଏକାକୀ ସମ୍ଭାଳୁଥିଲେ। ନମସ୍କାର ବନ୍ଧୁମାନେ, ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲର ମୂଳ ପ୍ରସ୍ତୁତି। ଏହି କାହାଣୀର ଲେଖା ଏବଂ ଏହାର ଭଏସ୍ ବା ସ୍ୱର ବିଶେଷ ଭାବରେ କେବଳ ଆମର ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଏହି ଭଏସ୍ ବା ସ୍ୱର କୌଣସି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଛନ୍ତି, ତେବେ ଦୟାକରି ଆମର ଅଫିସିଆଲ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ଆସି ମୂଳ କାହାଣୀ ଶୁଣନ୍ତୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ। ଆଜିର ଦିନଟି ତାଙ୍କ ପାଇଁ ବିଶେଷ ଥିଲା ଏବଂ ସମସ୍ତେ ଖୁସି ଥିଲେ, କିନ୍ତୁ ପୂନମଙ୍କ ମନରେ ଏକ ଅଜବ ଭାବନା ଥିଲା। ଯେତେବେଳେ ସେ ଏକୁଟିଆ ଘରେ ଥିଲେ, ସେତେବେଳେ ତାଙ୍କୁ 2 ମାସ ପୂର୍ବରୁ ଏକ ଘଟଣା ମନେ ପଡ଼ିଗଲା। ସେଦିନ ସେ ବସ୍ରେ ବସିଥିଲେ ଏବଂ ଶୋଇପଡ଼ିଥିଲେ। ହଠାତ୍ ସେ ନିଜ ହାତ ଉପରେ ଏକ ଅଜବ ସ୍ପର୍ଶ ଅନୁଭବ କରିଥିଲେ। ଦେଖିବା ବେଳକୁ ସେଠାରେ ଆୟୁଷଙ୍କର ହାତ ଥିଲା। ପ୍ରଥମେ ସେ ଭାବିଲେ ଯେ ବୋଧହୁଏ ଆୟୁଷ ଶୋଇଥିବେ ଏବଂ ଭୁଲରେ ତାଙ୍କ ହାତ ତାଙ୍କ ଉପରେ ଆସିଯାଇଥିବ। କିନ୍ତୁ ଯେତେବେଳେ ସେ ପୁଣି ଶୋଇବାକୁ ଚେଷ୍ଟା କଲେ, କିଛି ସମୟ ପରେ ଆୟୁଷଙ୍କ ହାତ ପୁଣି ଧୀରେ ଧୀରେ ତାଙ୍କ ହାତ ଉପରକୁ ଆସିଲା। ସେହି ସମୟରେ ସେ ବ୍ଲାଉଜ ପିନ୍ଧିଥିଲେ ଏବଂ ତାଙ୍କ ହାତ ଖୋଲା ଥିଲା। ସେ ବୁଝିପାରିଲେ ଯେ ଏହା କୌଣସି ଭୁଲ ନୁହେଁ, ବରଂ ଆୟୁଷ ଜାଣିଶୁଣି ଏପରି କରୁଥିଲେ। ପୂର୍ବରୁ ମଧ୍ୟ ସେ ଏକ ଦୁଇଥର ଅଜାଣତରେ ତାଙ୍କୁ ଛୁଇଁଥିଲେ, କିନ୍ତୁ ଏହା ପ୍ରଥମ ଥର ଥିଲା ଯେ ସେ ଏପରି ସାହସ କରିଥିଲେ। ସେତେବେଳେ ପୂନମ ତାଙ୍କ ବାପ ଘରକୁ ଏକ ବିବାହ ପାଇଁ ଯାଇଥିଲେ ଏବଂ ଏବେ ପୁଣି ସେ ବରମୁଣ୍ଡା ଫେରୁଥିଲେ। ବାସ୍ତବରେ ତାଙ୍କର ବିବାହ ଏତେ ଆଟେଣ୍ଡ କରିବାରେ ବିଶେଷ ଆଗ୍ରହ ନଥିଲା ଏବଂ ତାଙ୍କ ଦେହ ମଧ୍ୟ ଭଲ ନଥିଲା। ସେଥିପାଇଁ ସେ ପୂନମକୁ ଏକୁଟିଆ ପଠାଇଦେଲେ। ସେମାନେ ବିମାନରେ ଯିବାକୁ ଯୋଜନା କରିଥିଲେ, କିନ୍ତୁ ହଠାତ୍ ବାପଘରୁ ଶୀଘ୍ର ଫେରିବାକୁ ପଡ଼ିଲା ଏବଂ ବିମାନ ଟିକେଟଟି ମିଳିଲା ନାହିଁ। ସେଥିପାଇଁ ପୂନମ ସ୍ଲିପର ବସ୍ର ଟିକେଟଟା ନେଇଥିଲା, କିନ୍ତୁ ସେଥିରେ ମଧ୍ୟ ଏକୁଟିଆ ସିଟ୍ ମିଳିଲା ନାହିଁ। ତେଣୁ ସେ ଦୁଇଟି ଟିକେଟ୍ ବୁକ୍ କରିଦେଲେ। ସେତେବେଳେ ପୂନମଙ୍କ ଭଉଣୀ କହିଲେ ଯେ ଆୟୁଷକୁ ମଧ୍ୟ ବରମୁଣ୍ଡା ଯିବାକୁ ହେବ, ସେଥିପାଇଁ ତାଙ୍କୁ ମଧ୍ୟ ସାଙ୍ଗରେ ନେଇଯା। ଏହିପରି ଭାବରେ ପୂନମଙ୍କ ଭଉଣୀ ଆୟୁଷକୁ ତାଙ୍କ ସହିତ ପଠାଇଦେଲେ। ଆୟୁଷ ପୂନମଙ୍କର ଭଣଜା ଥିଲା ଏବଂ ପୂର୍ବରୁ ମଧ୍ୟ ଅନେକ ଥର ପୂନମଙ୍କ ସହିତ ଦେଖା ହୋଇଥିଲା। ସବୁବେଳେ ଆୟୁଷ ପୂନମଙ୍କ ସହିତ ଭଲ ବ୍ୟବହାର କରୁଥିଲା। ସେଥିପାଇଁ ଏଥର ମଧ୍ୟ ସମସ୍ତେ ନିଶ୍ଚିନ୍ତ ଥିଲେ ଯେ ପୂନମଙ୍କ ସହିତ ଆୟୁଷ ଯାଉଛନ୍ତି। କିନ୍ତୁ ବସ୍ରେ ଏକୁଟିଆ ଥିବାର ସୁଯୋଗ ନେଇ ଆୟୁଷ ପୂନମଙ୍କ ହାତ ଉପରେ ନିଜ ହାତ ରଖିବା ଆରମ୍ଭ କରିଦେଲେ। ପୂନମ ଭାବିଲେ ଯେ ବୋଧହୁଏ ହାତ ଭୁଲରେ ତାଙ୍କ ହାତ ଉପରକୁ ଆସିଯାଇଛି ଏବଂ ଏତିକିରେ ଏହା ସୀମିତ ରହିବ। କିନ୍ତୁ ଆୟୁଷ ଆଉ ଟିକେ ସାହସ ଦେଖାଇଲେ। ସେହି ସମୟରେ ପୂନମ କିଛି କହିଲେ ନାହିଁ ଏବଂ ଶୋଇଥିବାର ଅଭିନୟ କରି ରହିଲେ, କିନ୍ତୁ ମନେ ମନେ ସବୁକିଛି ଅନୁଭବ କରୁଥିଲେ। ଆୟୁଷ ଜଣେ ସୁନ୍ଦର ଯୁବକ ଥିଲେ। ତାଙ୍କ ବୟସ ପ୍ରାୟ 27 ବର୍ଷ ଥିଲା ଏବଂ ପୂନମ ଏହା ଜାଣିଥିଲେ। ସେ ଦେଖିବାକୁ ମଧ୍ୟ ଭଲ ଥିଲେ। ପୂନମ ମଧ୍ୟ ନିଜ ସୌନ୍ଦର୍ଯ୍ୟ ପାଇଁ ପରିଚିତ ଥିଲେ। ତାଙ୍କୁ ଜଣାଥିଲା ଯେ ଆୟୁଷ ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ ଏବଂ ସବୁବେଳେ ତାଙ୍କୁ ଅଲଗା ନଜରରେ ଦେଖୁଥିଲେ। ବୋଧହୁଏ ଏହାର କାରଣ ଏହା ଥିଲା ଯେ ପୂନମଙ୍କର ଶରୀର ଏବେ ମଧ୍ୟ ସୁଗଠିତ ଏବଂ ଆକର୍ଷଣୀୟ ଦେଖାଯାଉଥିଲା। ଯଦିଓ ପୂନମ ଏବେ ମଧ୍ୟ ବୟସରେ ପହଞ୍ଚି ସାରିଥିଲେ, କିନ୍ତୁ ତାଙ୍କ ଫିଟନେସ୍ ଏବଂ ତାଙ୍କ ଶରୀରର ଗଠନ ଏବେ ମଧ୍ୟ ଲୋକଙ୍କୁ ଆକର୍ଷିତ କରୁଥିଲା। ଲୋକମାନଙ୍କ ମଧ୍ୟରେ ଠିଆ ହେଲେ ତାଙ୍କ ସୌନ୍ଦର୍ଯ୍ୟର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ୁଥିଲା ଏବଂ ଏହା ପୂନମଙ୍କ ମଧ୍ୟରେ ଏକ ଅଜବ ଗର୍ବର ଅନୁଭବ ସୃଷ୍ଟି କରୁଥିଲା। ଯେତେବେଳେ କେହି ତାଙ୍କ ସୌନ୍ଦର୍ଯ୍ୟର ପ୍ରଶଂସା କରୁଥିଲେ କିମ୍ବା ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ, ସେତେବେଳେ ପୂନମଙ୍କ ମନରେ ଖୁସିର ଲହରୀ ଖେଳିଯାଉଥିଲା। ଯେତେବେଳେ ବିବାହ ସମୟରେ ଆୟୁଷ ତାଙ୍କ ସହିତ ମଜା କରୁଥିଲେ ଏବଂ କେବେ କେବେ ହାଲୁକା ଭାବରେ ଛୁଇଁ ଦେଉଥିଲେ, ସେତେବେଳେ ପୂନମକୁ ମଧ୍ୟ ଭଲ ଲାଗୁଥିଲା। ଅନେକ ଥର ଆୟୁଷ ଆଖି ଏବଂ ସ୍ପର୍ଶ ମାଧ୍ୟମରେ ପୂନମକୁ ନିଜ ଭାବନା ବୁଝାଇଥିଲେ, କିନ୍ତୁ ପୂନମ କେବେ ମଧ୍ୟ ଏହି କଥାକୁ ଅଧିକ ଗୁରୁତ୍ୱ ଦେଇନଥିଲେ। ଭିଡ଼ ଭିତରେ ଆୟୁଷ କେବେ ତାଙ୍କ କାନ୍ଧକୁ ହାଲୁକା ଭାବରେ ଛୁଇଁ ଦେଉଥିଲେ ତ କେବେ ତାଙ୍କ ଶରୀରର ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଛୁଇଁବାକୁ ଚେଷ୍ଟା କରୁଥିଲେ। କେବେ ଅଜାଣତରେ ତ କେବେ ଜାଣିଶୁଣି ତାଙ୍କ ହାତ ପୂନମଙ୍କ ଶରୀର ସହିତ ଧକ୍କା ହୋଇଯାଉଥିଲା ଏବଂ ପୂନମ ତାହାକୁ ଝାଡ଼ି ଦେଉଥିଲେ। ଗତକାଲି ବିବାହ ସମୟରେ ପୂନମ ଏକ ରୁମ୍ରେ ପୋଷାକ ବଦଳାଉଥିଲେ ଏବଂ କବାଟଟି କେବଳ ହାଲୁକା ଭାବରେ ବନ୍ଦ ଥିଲା। ଏବଂ କବାଟଟି କେବଳ ହାଲୁକା ଭାବରେ ବନ୍ଦ ଥିଲା। ହଠାତ୍ ଆୟୁଷ ଭିତରକୁ ପଶି ଆସିଲା। ସେହି ସମୟରେ ପୂନମ ଶାଢ଼ୀ ପିନ୍ଧୁଥିଲେ। ଆୟୁଷକୁ ଭିତରକୁ ଆସିବାର ଦେଖି ପୂନମ ହଠାତ୍ ଭୟଭୀତ ହୋଇଗଲେ ଏବଂ କିଛି ସମୟ ପାଇଁ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ସେ ନିଜକୁ ଢାଙ୍କିବା ପାଇଁ ଠିଆ ହୋଇ ଆୟୁଷକୁ ଦେଖୁଥିଲେ। ଆୟୁଷଙ୍କର ନଜର ମଧ୍ୟ ତାଙ୍କ ଶରୀର ଉପରେ ଥିଲା। ଆୟୁଷ କେଉଁଆଡ଼େ ଦେଖୁଛନ୍ତି ତାହା ପୂନମ ବୁଝିବା ପରେ ସେ ଶୀଘ୍ର ଏକ କପଡ଼ା ନେଇ ନିଜକୁ ଢାଙ୍କିଦେଲେ। ମାତ୍ର ଆୟୁଷ ଯାହା ଖୋଜୁଥିଲା ତାହା ସମ୍ପୂର୍ଣ୍ଣ ପାଇଯାଇଥିଲା। ଆୟୁଷ କ୍ଷମା ମାଗି ଘରୁ ବାହାରି ଯାଇଥିଲା। ଏହାପରେ ଏହି ଘଟଣାକୁ ଭୁଲି ଯାଇଥିବା ଭଳି ସେମାନେ ଅଭିନୟ କରିଥିଲେ। ହଠାତ୍ ପରଦିନ ପୂନମକୁ ବରମୁଣ୍ଡା ଫେରିବାକୁ ପଡ଼ିଲା ଏବଂ ତାଙ୍କ ଭଉଣୀଙ୍କ କହିବାରୁ ପୂନମଙ୍କର ଆୟୁଷ ସହିତ ବରମୁଣ୍ଡା ଯିବାର କୌଣସି ଆପତ୍ତି ନଥିଲା, କାରଣ ବସ୍ର ଯାତ୍ରା ସମୟରେ ତାଙ୍କୁ ସାଙ୍ଗ ଦେବା ପାଇଁ କେହି ଜଣେ ଦରକାର ଥିଲା। ସେଥିପାଇଁ ଦୁହେଁ ଏକାଠି ଯାତ୍ରାକୁ ଆରମ୍ଭ କରିଥିଲେ। ସେମାନଙ୍କୁ ବସ୍ ଉପର ସିଟ୍ ମିଳିଯାଇଥିଲା। ବିବାହର ଦୌଡ଼ା ଦୌଡ଼ିରେ ଥକି ଯାଇଥିବା ପୂନମ ଏବଂ ଆୟୁଷ ବସ୍ରେ ଶୋଇପଡ଼ିଥିଲେ ଏବଂ ପରସ୍ପର ଠାରୁ ଟିକେ ଦୂରତା ରଖିଥିଲେ। ପୂନମ ଝରକା ପାଖରେ ଥିଲେ ଏବଂ ଆୟୁଷ ବାହାର ପଟେ ଶୋଇଥିଲେ। ବସ୍ ଚାଲିବାର ପ୍ରାୟ 4-5 ଘଣ୍ଟା ପରେ ସମସ୍ତ ଲାଇଟ୍ ବନ୍ଦ ହୋଇଗଲା। ଏବେ ଝରକା ବାହାରୁ ଆସୁଥିବା ହାଲୁକା ଆଲୋକର କିରଣ ଭିତରକୁ ଆସୁଥିଲା। ଝରକାରୁ ଆସୁଥିବା ଆଲୋକ ଯୋଗୁଁ ପୂନମଙ୍କ ନିଦ ହେଉନଥିଲା। ସେ ଝରକାର ପରଦାକୁ ଟାଣିବାକୁ ଚେଷ୍ଟା କଲେ, କିନ୍ତୁ ଗୋଟିଏ ପଟ ପରଦା ଅଟକି ଯାଇଥିଲା। ତେବେ ଆୟୁଷ ନିଜ ହାତରେ ପରଦାଟି ଟାଣିବାରେ ସାହାଯ୍ୟ କରିଥିଲେ ଏବଂ ସେହି ସମୟରେ ତାଙ୍କର ହାତ ପୂନମର କାନ୍ଧକୁ ହାଲୁକା ଭାବରେ ଛୁଇଁଗଲା। ଜଣା ନାହିଁ କାହିଁକି ସେହି ହାଲୁକା ସ୍ପର୍ଶ ପୂନମକୁ କିଛି ଅଲଗା ଅଲଗା ଅନୁଭବ କରାଇଲା। ଆୟୁଷ ପରଦାଟି ବନ୍ଦ କରିଦେଲେ ଏବଂ ପୂନମଙ୍କ ଥଣ୍ଡା ମଧ୍ୟ ଅଧିକ ଲାଗୁଥିଲା। ପୂନମ ଆୟୁଷକୁ ନିଜ ବ୍ୟାଗରୁ ଓଢ଼ଣୀ ବାହାର କରିଦେବାକୁ କହିଲେ। ଆୟୁଷ କହିଲେ, "ଓଢ଼ଣୀ କାହିଁକି? ବସ୍ରେ ଓଢ଼ିବା ପାଇଁ ତ କମ୍ବଳ ଅଛି ନା?" ଏହା ଶୁଣି ପୂନମ କହିଲେ, "ନା ନା, ମୋତେ ସେ ବସ୍ର କମ୍ବଳ ବ୍ୟବହାର କରିବାକୁ ଅଜବ ଲାଗେ।" ଯେତେବେଳେ ଆୟୁଷ ବ୍ୟାଗ୍ ଖୋଲି ଓଢ଼ଣୀ ବାହାରକୁ କରିବାକୁ ଲାଗିଲେ, ସେତେବେଳେ ହଠାତ୍ ପୂନମଙ୍କର କିଛି ଜିନିଷ ବାହାରକୁ ଆସିଗଲା। ଏହା ଦେଖି ପୂନମ ହସି ହସି ତାହାକୁ ଶୀଘ୍ର ସଜାଡ଼ି ନେଲେ ଏବଂ ଆୟୁଷ ମଧ୍ୟ ହସିବାକୁ ଲାଗିଲା। ତାପରେ ସେ ଶୀଘ୍ର ବ୍ୟାଗରୁ ଓଢ଼ଣୀ ବାହାର କରିଦେଲେ। କିଛି ସମୟ ଗପସପ କରିବା ପରେ ପୂନମକୁ ନିଦ ହୋଇଗଲା। କିନ୍ତୁ କିଛି ସମୟ ପରେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ସେ ଅନୁଭବ କଲେ ଯେ ଆୟୁଷ ଧୀରେ ଧୀରେ ତାଙ୍କ ଶରୀର ଉପରେ ହାତ ବୁଲାଉଛନ୍ତି। ପୂନମ କୌଣସି ହଲଚଲ କଲେ ନାହିଁ ଏବଂ ଶୋଇଥିବାର ଅଭିନୟ କରି ରହିଲେ। ଏହିପରି ଭାବରେ ଆୟୁଷଙ୍କର ସାହସ ବଢ଼ିବାକୁ ଲାଗିଲା ଏବଂ ଏବେ ସେ ଧୀରେ ଧୀରେ ପୂନମଙ୍କ ହାତକୁ ହାଲୁକା ଭାବରେ ଦବାଇବାକୁ ଲାଗିଲେ। ଏହାପରେ ସେ ନିଜ ହାତକୁ ପଛକୁ ଟାଣିନେଲେ। ଏହି ସମୟ ମଧ୍ୟରେ ବସ୍ଟି ଏକ ଶାନ୍ତ ପରିବେଶରେ ଚାଲୁଥିଲା। ପୂନମକୁ ଲାଗୁଥିଲା ଯେ ବୋଧହୁଏ ଆୟୁଷ ଏବେ ଏପରି କିଛି ଆଉ କରିବେ ନାହିଁ। କିନ୍ତୁ ସେତେବେଳେ ସେ ଅନୁଭବ କଲେ ଯେ ତାଙ୍କ ଓଢ଼ଣୀ ତଳେ ଆୟୁଷଙ୍କର ହାତ ଧୀରେ ଧୀରେ ଆଗକୁ ବଢ଼ୁଛି। ବୋଧହୁଏ ଆୟୁଷ ଭାବୁଥିଲେ ଯେ ପୂନମ ଗଭୀର ନିଦରେ ଅଛନ୍ତି, ସେଥିପାଇଁ ତାଙ୍କର ସାହସ ଆହୁରି ବଢ଼ିଯାଇଥିଲା। ପୂନମ ତାଙ୍କର ଏପରି ଅନୁଚିତ ବ୍ୟବହାରରେ ଆଶ୍ଚର୍ଯ୍ୟ ହେଉଥିଲେ, କିନ୍ତୁ କିଛି କହିଲେ ନାହିଁ ଏବଂ ଚୁପଚାପ ଶୋଇ ରହିଲେ। ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ, କାହାଣୀର ଏକ ନୂଆ ଅନୁଭବ। ଏହାପରେ ଆୟୁଷ ତାଙ୍କ ଓଢ଼ଣୀକୁ ହଟାଇ ଧୀରେ ଧୀରେ ନିଜ ହାତ ପେଟ ଉପରେ ରଖିଲେ ଏବଂ ଧୀରେ ଧୀରେ ତାଙ୍କର ନାଭି ପାଖରେ ହାତ ବୁଲାଇବାକୁ ଲାଗିଲେ। କିଛି ସମୟ ପରେ ତାଙ୍କର ସାହସ ଆହୁରି ବଢ଼ିଗଲା ଏବଂ ସେ ପୂନମଙ୍କ ଶରୀରର ସମ୍ବେଦନଶୀଳ ସ୍ଥାନକୁ ଛୁଇଁବାକୁ ଚେଷ୍ଟା କଲେ। ପୂନମ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କୁ ରୋକିବାକୁ ଇଚ୍ଛା ହେଉଥିଲା, କିନ୍ତୁ ସେ ତାଙ୍କୁ ରୋକିଲେ ନାହିଁ। ବୋଧହୁଏ ସେହି ସମୟରେ ତାଙ୍କୁ ମଧ୍ୟ ତାଙ୍କ ସ୍ପର୍ଶ ଭଲ ଲାଗୁଥିଲା। ସେଥିପାଇଁ ସେ କିଛି ସମୟ ଅପେକ୍ଷା କରି ତାଙ୍କ ପ୍ରତିକ୍ରିୟା ଦେଖିବାକୁ ଲାଗିଲେ। ପୂନମ କୌଣସି ବିରୋଧ ନ କରିବାରୁ ଆୟୁଷ ଧୀରେ ଧୀରେ ତାଙ୍କ ଶରୀରକୁ ସ୍ପର୍ଶ କରିବାକୁ ଲାଗିଲେ। ପୂନମ ନିଜେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ସେ ଆୟୁଷକୁ ଏସବୁ କରିବାକୁ ଦେଉଛନ୍ତି। ବୋଧହୁଏ ସେ ସେହି ସମୟରେ ନିଜ ମାନବୀୟ ଭାବନାର ବଶବର୍ତ୍ତୀ ହୋଇଥିଲେ।
ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ।
କିଛି ସମୟ ପରେ ଆୟୁଷ ପୂନମଙ୍କ ଶରୀରକୁ ହାଲୁକା ଭାବରେ ସ୍ପର୍ଶ କରିବାକୁ ଲାଗିଲେ ଏବଂ ପୂନମ ଏକ ଅଜବ ଭାବନାରେ ହଜିଯିବାକୁ ଲାଗିଲେ। ସେହି ସ୍ପର୍ଶ ପୂନମକୁ ବହୁତ ପରିଚିତ ଲାଗୁଥିଲା ଏବଂ ସେ ବୁଝିପାରୁଥିଲେ ଯେ ତାଙ୍କ ଶରୀର ମଧ୍ୟ ଏହି ସ୍ପର୍ଶକୁ ଗ୍ରହଣ କରିସାରିଛି। ଏହି କାରଣରୁ ସେ ତାଙ୍କୁ ରୋକିବାକୁ ଚେଷ୍ଟା କଲେ ନାହିଁ। ତାଙ୍କ ହାତର ଗତି ଏତେ ଧୀର ଏବଂ ସଂଯମିତ ଥିଲା ଯେ ଏଭଳି କୌଣସି ସୁନ୍ଦର ସ୍ମୃତିକୁ ତାଙ୍କ ନିଜ ଅଜାଣତରେ ହସାଇ ଦେଉଥିଲା। ଆୟୁଷଙ୍କର ସ୍ପର୍ଶରେ ପୂନମ ନିଜକୁ ଭୁଲିବାକୁ ଲାଗିଥିଲେ। ସେ ଭୁଲି ଯାଇଥିଲେ ଯେ ତାଙ୍କ ଘରେ ତାଙ୍କର ଅସୁସ୍ଥ ସ୍ୱାମୀ ଅଛନ୍ତି। ସେ ଭୁଲି ଯାଇଥିଲେ ଯେ ସେ କାହାର ପତ୍ନୀ। ସେହି ସମୟରେ ସେ କେବଳ ଜଣେ ନାରୀ ଥିଲେ, ଯିଏ କାହାର ସ୍ନେହ ଏବଂ ନିଜର ଆବଶ୍ୟକତାକୁ ଅନୁଭବ କରୁଥିଲେ। ବୋଧହୁଏ ଆୟୁଷ ମଧ୍ୟ ଭାବୁଥିଲେ ଯେ ପୂନମ ଗଭୀର ନିଦରେ ଅଛନ୍ତି, କିମ୍ବା ବୋଧହୁଏ ସେ ଜାଣିଥିଲେ ଯେ ପୂନମ ସବୁକିଛି ଜାଣି ମଧ୍ୟ ଅଜାଣତରେ ଅଭିନୟ କରୁଛନ୍ତି। ଏହି ଦୁଇଟି ପରିସ୍ଥିତି ତାଙ୍କୁ ଆହୁରି ଆଗକୁ ବଢ଼ିବାର ସାହସ ଦେଉଥିଲା। ସେଥିପାଇଁ ଆୟୁଷ ଧୀରେ ଧୀରେ ତାଙ୍କ ପୋଷାକ ନିକଟକୁ ହାତ ବଢ଼ାଇଲେ। ପୂନମ ମଧ୍ୟ ତାଙ୍କୁ ରୋକିପାରିଲେ ନାହିଁ। ଆୟୁଷ ତାଙ୍କୁ ପଛରୁ ଧରିନେଲେ ଏବଂ ଦୁହିଁଙ୍କ ମଧ୍ୟରେ ନିକଟତା ବଢ଼ିଗଲା। ଆୟୁଷଙ୍କର ଏହି ବ୍ୟବହାର ପୂନମଙ୍କ ମନରେ ଏକ ଅଜବ ଅନୁଭୂତି ସୃଷ୍ଟି ହେବାକୁ ଲାଗିଲା। ଅନ୍ଧାର ଭିତରେ ସେମାନେ ନିଜ ଦୁନିଆରେ ହଜିଯାଇଥିଲେ ଏବଂ କାହାରି ଜାଣିବାର ଭୟ ମଧ୍ୟ ନଥିଲା। ପୂନମଙ୍କ ଆଚରଣ ଦେଖି ଆୟୁଷ ବୋଧହୁଏ ତାଙ୍କ ନୀରବତାକୁ ସମ୍ମତି ବୋଲି ବୁଝୁଥିଲେ। ସେ ଧୀରେ ଧୀରେ ତାଙ୍କ କେଶକୁ ପଛକୁ କରି ତାଙ୍କ ନିକଟରେ ରହିଲେ। ପୂନମ ମଧ୍ୟ ସେହି ମୁହୂର୍ତ୍ତରେ ନିଜକୁ ଆୟୁଷଙ୍କ ନିକଟରେ ଛାଡ଼ି ଦେଇଥିଲେ। ଠିକ୍ ସେତେବେଳେ ହଠାତ୍ ବସ୍ଟି ଅଟକିଗଲା ଏବଂ ଡ୍ରାଇଭର ଘୋଷଣା କଲା ଯେ ଖାଇବା ପାଇଁ ବସ୍ଟି 20 ମିନିଟ୍ ପାଇଁ ରହିବ। ଆୟୁଷ ତୁରନ୍ତ ଅଲଗା ହୋଇଗଲେ ଏବଂ ପୂନମ ମଧ୍ୟ ଶୀଘ୍ର ନିଜର ପୋଷାକ ସଜାଡ଼ି ନେଲେ। ଆୟୁଷ ଲଜ୍ଜିତ ହୋଇ କହିଲେ, "କ୍ଷମା କର, ଚାଲ କିଛି ଖାଇ ଆସିବା।" ଏହାପରେ ପୂନମ ତାଙ୍କ ପାଖକୁ ଟାଣି ତାଙ୍କ କାନରେ ଧୀରେ କହିଲେ, "ଖାଇବା ପରେ କହିବ ମୋ ପେଟ ଭରିଲା ନାହିଁ କି ହୋଟେଲର ଖାଇବା ପସନ୍ଦ ହେଲା ନାହିଁ। ଏବେ ଟିକେ ଭୋକ ରଖ, ପୁଣି ଥରେ ସ୍ୱାଦ ନେବାକୁ ପଡ଼ିବ।" ଏହାପରେ ଆୟୁଷ ପୁଣି ଖୁସି ହୋଇ ବସ୍ରୁ ତଳକୁ ଓହ୍ଲାଇଲେ ଏବଂ ପୂନମକୁ ଓହ୍ଲାଇବାରେ ସାହାଯ୍ୟ କରିବା ପାଇଁ ନିଜ ହାତ ବଢ଼ାଇଲେ। ଦୁହେଁ ଏପରି ଭାବରେ ବସ୍ରୁ ଓହ୍ଲାଇଲେ, ଯେପରି ନୂଆ ପ୍ରେମିକ ଓ ପ୍ରେମିକା ପରସ୍ପରର ହାତ ଧରି ଚାଲୁଛନ୍ତି। ରେଷ୍ଟୁରାଣ୍ଟ ଆଡ଼କୁ ଯାଉଥିବା ବେଳେ ସେମାନଙ୍କର ଆଖି ପରସ୍ପର ସହିତ ମିଶିଗଲା ଏବଂ ପୂନମ ଆୟୁଷଙ୍କ ଆଖିରେ ଏକ ଅଲଗା ପ୍ରକାର ଚମକ ଦେଖିପାରିଲେ। ପୂନମକୁ ସେ ବହୁତ ନିକଟରୁ ନୁହେଁ, ବରଂ ଭଲ ପାଇବାର ସହିତ ଦେଖୁଥିଲେ। ସେମାନେ ଖାଇବା ଅର୍ଡର କଲେ ଏବଂ ଖାଇବା ଆସିବା ପର୍ଯ୍ୟନ୍ତ ଦୁହେଁ ପରସ୍ପର ହାତ ଧରି ଖେଳୁଥିଲେ ଏବଂ ପୂନମ ଏହିସବୁ ମୁହୂର୍ତ୍ତକୁ ଉପଭୋଗ କରୁଥିଲେ। କିଛି ସମୟ ପରେ ସେ ଆୟୁଷକୁ ପଚାରିଲେ, "ଆୟୁଷ, ତମର କୌଣସି ଗାର୍ଲଫ୍ରେଣ୍ଡ ନାହାନ୍ତି?" ଏହା ଶୁଣି ଆୟୁଷ ପୂନମଙ୍କ ଆଡ଼କୁ ଦେଖି ହସି କହିଲେ, "ଏପର୍ଯ୍ୟନ୍ତ ନଥିଲା, କିନ୍ତୁ ଏବେ ଅଛି।" ତେବେ ପୂନମ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଏବଂ ତୁମେ କ'ଣ ତାଙ୍କୁ ଭେଟିବାକୁ ଯାଉଛ?" ଆୟୁଷ ହସି ହସି କହିଲେ, "ସେ ତ ମୋ ସାମ୍ନାରେ ବସିଛି, ତାକୁ ଭେଟିବା ପାଇଁ ଆଉ କୁଆଡ଼େ ଯିବା ଦରକାର?" ଏହି କଥା ଶୁଣି ପୂନମ ଜୋରରେ ହସିଦେଲେ ଏବଂ କହିଲେ, "ବହୁତ ମଜାକ କରୁଛ ତମେ।" ତାପରେ ସେ ପୁଣି ପଚାରିଲେ, "ତାଙ୍କ ନାମ କୁହ, ନାମ ତ ନିଶ୍ଚିନ୍ତ ଥିବ।" ଆୟୁଷ ପୁଣି ହସି ହସି କହିଲେ, "ତୁମେ ତ ତାଙ୍କ ନାମ ଜାଣିଛ ନା?" ପୂନମ ହସି କହିଲେ, "ଆରେ ଆୟୁଷ, ଏବେ ତୁମେ ମୋତେ କେବଳ ପୂନମ ବୋଲି ଡାକ, ମୁଁ ଆଉ କିଛି କହୁନାହିଁ। ବସ୍ରେ କେଉଁଠି ହାତ ରଖିଲ ଏବଂ ଏବେ ଏପରି ନ ଜାଣିଲା ପରି ବ୍ୟବହାର କରୁଛ?" ଆୟୁଷ ହସି ହସି କହିଲେ, "ପୂନମ, ତମେ ହସିଲେ ମୋତେ ବହୁତ ସୁନ୍ଦର ଲାଗୁଛ। ତମକୁ ଦେଖିଲେ ଲାଗେ ନାହିଁ ଯେ ତମେ ଏତେ ବୟସ୍କ ହୋଇସାରିଛ। ତମ ଶରୀର ଏବେ ବି ସମ୍ପୂର୍ଣ୍ଣ ଫିଟ୍ ଏବଂ ଆକର୍ଷଣୀୟ।" ତେବେ ପୂନମ କହିଲେ, "ମଜା କରିବା ବନ୍ଦ କର, ମୋର ଏସବୁ କଥା ଶୁଣିବାର ଆଉ ଅଭ୍ୟାସ ନାହିଁ। ଏବେ ବସ୍ରେ ଫେରିଲେ ତମକୁ ଆହୁରି କିଛି ଖୁଆଇବି, ଏବେ ଶୀଘ୍ର ଖାଇନିଅ। ତେବେ ଆୟୁଷ କହିଲେ, "ମୁଁ ବିଲ୍ କରିଦେଉଛି, ତମେ ବସ୍କୁ ଯାଅ।" ପୂନମ ତାକୁ ରୋକିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆୟୁଷ ତାଙ୍କ କଥା ନ ଶୁଣି କାଉଣ୍ଟରକୁ ବିଲ୍ କରିବାକୁ ଚାଲିଗଲେ। ଏପଟେ ପୂନମ ବସ୍କୁ ଯାଇ ଆଇନା ସାମ୍ନାରେ ଠିଆ ହୋଇଗଲେ। ଆଜି ପୂନମଙ୍କ ମୁହଁରେ କିଛି ଅଲଗା ପ୍ରକାର ଚମକ ଥିଲା, କିନ୍ତୁ ତାଙ୍କ ମନରେ ଏକ ଭାବନା ମଧ୍ୟ ଆସିଯାଇଥିଲା ଯେ ମୁଁ ଯାହା କରୁଛି ତାହା କ'ଣ ଠିକ୍ କରୁଛି କିମ୍ବା ମୋତେ ଏହାକୁ ରୋକିଦେବା ଉଚିତ। ତଥାପି ତାଙ୍କ ମନରେ ଜାଗିଥିବା ଭାବନାକୁ ସେ ରୋକି ପାରୁନଥିଲେ। ଘରକୁ ଫେରିବା ପରେ ମଧ୍ୟ ଯେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଠିକ୍ ନ ହେବ, ସେ ପର୍ଯ୍ୟନ୍ତ ଏହି ଅନୁଭବ ତାଙ୍କ ମନରୁ ଦୂର ହେବ ନାହିଁ ବୋଲି ସେ ଅନୁଭବ କରୁଥିଲେ। ତେବେ ପୂନମ ମନେ ମନେ ଭାବିଲେ, ଏବେ ପଛକୁ ହଟିବାର କୌଣସି ପ୍ରଶ୍ନ ନାହିଁ। ଏହି ଭାବନା ସହିତ ପୂନମ ବସ୍ରେ ବସି ଝରକା ବାହାରକୁ ଆୟୁଷକୁ ଅପେକ୍ଷା କରି ଦେଖୁଥିଲେ। ଆୟୁଷର ଆସିବା ମାତ୍ରେ ପୂନମ ତାଙ୍କ ଆଡ଼କୁ ହାତ ବଢ଼ାଇ ବସ୍ରେ ଚଢ଼ିବାକୁ ଇସାରା କଲେ। ଆୟୁଷ ପରଦା ଲଗାଇବାକୁ ଯାଉଥିବା ବେଳେ ପୂନମ ତାଙ୍କୁ ଅଟକାଇ କହିଲେ, "ଟିକେ ରୁହ, ବସ୍ ରାସ୍ତାରେ ଚାଲିବା ଆରମ୍ଭ କଲେ ତାପରେ ଆମେ କାମ ଆରମ୍ଭ କରିବା। କିନ୍ତୁ ମନେ ରଖ, ମୋତେ ଧକ୍କାଧକ୍କି ବିଲକୁଲ ପସନ୍ଦ ନୁହେଁ।" ସେହି ମୁହୂର୍ତ୍ତରେ ପୂନମ ସମ୍ପୂର୍ଣ୍ଣ ଭାବରେ ଅନୁଭବ କଲେ ଯେ ଆୟୁଷ ଦେଇଥିବା ସେହି ଭାବନାକୁ ସେ ନିଜ ମନରେ ଗ୍ରହଣ କରିସାରିଛନ୍ତି। ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ। ଏବେ ଦୁହେଁ ବସ୍ରେ ଥିବାରୁ ମନ ଖୋଲି ସବୁକିଛି କରିପାରୁଥିଲେ, କିନ୍ତୁ ତଥାପି ଲାଗୁଥିଲା ଯେପରି ସେମାନେ ଅନ୍ୟ ଏକ ଦୁନିଆକୁ ପହଞ୍ଚି ଯାଇଛନ୍ତି। ବସ୍ ଚାଲୁଥିବା ବେଳେ ଭିତର ଅନ୍ଧାର ସୁଯୋଗ ନେଇ ଆୟୁଷ ପୂନମର ଶାଢ଼ୀ ସହିତ ତା ଦୁଇ ହାତରେ ଖେଳି ଚାଲିଥିଲା, ଆଉ ପୂନମ ଆୟୁଷର ସ୍ପର୍ଶ ପାଇ ସ୍ୱର୍ଗର ସୁଖର ଅନୁଭବ ପାଉଥିଲା। ବସ୍ରେ ପ୍ରେମ ଭରା ସ୍ଲୋ ମ୍ୟୁଜିକ୍ ସାଙ୍ଗକୁ ରାସ୍ତାର ହମ୍ପସ ଗୁଡ଼ିକର ପ୍ରଭାବରେ ବସ୍ର ରହି ରହି ଭାଇବ୍ରେସନ୍ ଦୁହିଁଙ୍କ ପ୍ରେମ ଆହୁରି ନିବିଡ଼ ହେବାରେ ଲାଗିଥିଲା। ଦୁହିଁଙ୍କ ଦେହରେ ସେ ଆକର୍ଷଣୀୟ ପ୍ରେମର ଉଷ୍ମତାକୁ ଦୁହିଁଙ୍କୁ ଟାଣି ନେଇଥିଲା ଆଉ ଗୋଟେ ସ୍ୱର୍ଗର ଅପୂର୍ବ ସୁଖ ଆଡ଼କୁ, ଯେଉଁଠି ଦୁହେଁ ହଜି ଯାଇଥିଲେ ପରସ୍ପର ସ୍ପର୍ଶ ପାଇ ଆଉ ମେଣ୍ଟାଇଥିଲେ କାହିଁ କେତେ ଦିନର ଥିବା ତୃଷ୍ଣାକୁ। କିଛି ସମୟ ପରେ ଦୁହେଁ ଚରମ ତୃପ୍ତି ପାଇଥିଲେ। ପରସ୍ପରକୁ ଆଖି ମିଶାଇ ନପାରି ନିଜ ନିଜ ପୋଷାକ ଠିକ୍ କରିନେଲେ। ପରମ ଆନନ୍ଦରେ ନିଦରେ ଶୋଇପଡ଼ିଲେ। ସକାଳେ ବସ୍ରେ ଏକ ଶବ୍ଦ ହେବାରୁ ତାଙ୍କ ନିଦ ଭାଙ୍ଗିଗଲା ଏବଂ ଘୋଷଣା ହେଉଥିଲା ଯେ ନିଜ ନିଜ ସାମଗ୍ରୀ ଦେଖି ନିଅନ୍ତୁ, ଆଉ ଅଧଘଣ୍ଟା ଭିତରେ ବରମୁଣ୍ଡାର ପ୍ରଥମ ଷ୍ଟପ୍ ଆସିବାକୁ ଯାଉଛି। ତେବେ ଆୟୁଷ ମୋ ଆଡ଼କୁ ଦେଖି କହିଲେ, ମୋତେ ପ୍ରଥମ ଷ୍ଟପ୍ରେ ଓହ୍ଲେଇ ଯିବାକୁ ପଡ଼ିବ। ଏହା ଶୁଣି ମୁଁ କହିଲି, ଘରକୁ ଶୀଘ୍ର ଚାଲ, ମୁଁ ଆମ ଡ୍ରାଇଭରକୁ କହିଦେବି ଯେ ତୁମକୁ ଯେଉଁଠାକୁ ଯିବାକୁ ହେବ ସେଠାରେ ଛାଡ଼ିଦେବ। ସେତେବେଳେ ଆୟୁଷ କହିଲେ, ନା, ମୋର ବନ୍ଧୁ ତରୁଣ ସେଠାରେ ଅଛି ଏବଂ ମୋତେ ସେଠାରୁ କମ୍ପାନୀର ଇଣ୍ଟରଭ୍ୟୁ ଦେବାକୁ ଯିବାକୁ ହେବ। ତାପରେ ଆୟୁଷ ପୁନମଙ୍କର ହାତ ଧରି କହିଲେ, ତମକୁ ବହୁତ ଧନ୍ୟବାଦ, ତୁମ ସହିତ ଯାତ୍ରା ବହୁତ ଭଲ ଲାଗିଲା। ଏତିକି କହି ସେ ପୁଣି ଥରେ ପୁନମକୁ ଆଲିଙ୍ଗନ କଲେ ଏବଂ ତାଙ୍କୁ ଚୁମ୍ବନ ଦେଲେ। ପୁନମ ମଧ୍ୟ ତାଙ୍କୁ ଆଲିଙ୍ଗନ କରି ତାଙ୍କ କାନରେ ଫୁସଫୁସ ହୋଇ ରାତିରେ ବସ୍ରେ ଘଟିଥିବା ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିବା ପ୍ରେମ ପାଇଁ ହୃଦୟରୁ ଧନ୍ୟବାଦ ଦେଇ ବିଦାୟ ଦେଲେ। ଏହାପରେ ଆୟୁଷଙ୍କର ଷ୍ଟପ୍ ଆସିଥିବାରୁ ସେ ବସ୍ରୁ ଓହ୍ଲେଇଗଲେ। ବସ୍ରୁ ଓହ୍ଲାଇବା ସମୟରେ ପୁନମ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ ଶୁଭକାମନା ଜଣାଇଥିଲେ। ଆୟୁଷ ବସ୍ରୁ ଓହ୍ଲାଇବା ମାତ୍ରେ ପୁନମ ଝରକା ଦେଇ ତାଙ୍କୁ ଯାଉଥିବାର ଦେଖିବାକୁ ଲାଗିଲେ। ତାଙ୍କ ମୁହଁ ଆତ୍ମବିଶ୍ୱାସରେ ଭରିଥିଲା ଏବଂ ଓଠରେ ହାଲୁକା ହସ ଖେଳୁଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।